ବ୍ରାହ୍ମଣବେଡିଆ ଗାଁ ରାସ୍ତା ସଙ୍ଗୀନ, ହନ୍ତସନ୍ତ ହେଉଛନ୍ତି ସ୍କୁଲ ପିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣବେଡିଆ ଗାଁ ରାସ୍ତା ସଙ୍ଗୀନ, ହନ୍ତସନ୍ତ ହେଉଛନ୍ତି ସ୍କୁଲ ପିଲା ଓ ଗ୍ରାମବାସୀ। ବର୍ଷା ହେଲେ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ପାଠ ପଢୁଆଳ ପିଲାଙ୍କ ପାଇଁ ଚିନ୍ତାର କାରଣ ବଢ଼ାଇ ଦେଉଛି ଗାଁ ରାସ୍ତା। ଗାଁକୁ ଯିବା ପୂର୍ବରୁ କୃତ୍ରିମ ପାଣିରେ ଭାସୁଛି ଗାଁ ରାସ୍ତା। ଏହି ଗାଁକୁ ଯିବା ପୂର୍ବରୁ ହାତୀଲୁଚାଣି ଗାଁ ରହିଥିବାରୁ ଉଭୟ ଗ୍ରାମର ମଧ୍ୟଭାଗରେ ରାସ୍ତା ପାର୍ଶ୍ୱକୁ ଲାଗି ହାତୀଲୁଚାଣି ବ୍ରାହ୍ମଣବେଡିଆ ନାମରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟ ସମ୍ମୁଖରେ ବ୍ରାହ୍ମଣବେଡିଆ ଗ୍ରାମର ଲୋକମାନେ ଚଳପ୍ରଚଳ କରୁଥିବା ବେଳେ ଏପରି ଏକ ସଙ୍ଗୀନ ଦୃଶ୍ୟ ଦେଖିବାକୁ ମିଳିଛି ବିଦ୍ୟାଳୟ ନିକଟରେ। ବିଦ୍ୟାଳୟକୁ ଲାଗି ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ଖତ ଗାଡ଼ିଆ ରହିଛି। ବର୍ଷା ହେଉ କିମ୍ବା ପବନ ହେଉ, ଖତ ଗାଡ଼ିଆରୁ ନିର୍ଗତ ହେଉଥିବା ଦୁର୍ଗନ୍ଧରେ ବିଦ୍ୟାଳୟ କୋମଳମତି ପିଲାଙ୍କର ଚାଲିଛି ପାଠପଢ଼ା ସାଙ୍ଗକୁ ମଧ୍ୟାହ୍ନ ଭୋଜନ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସତେ ଯେପରି କୋମଳମତି ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ଦେଇଛି। ବର୍ତ୍ତମାନ ସମୟରେ ମ୍ୟାଲେରିଆ, ମଶା ମାଛି, ଡାଇରିଆ ଏହିପରି ଅନ୍ୟ କେତେକ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଯତ୍ନଶୀଳ ରହିବାକୁ ସରକାର ଡିଣ୍ଡିମ ପିଟି ଜନସଚେତନ କରୁଥିବା ବେଳେ ଏଠାରେ ଏହାର ବିପରୀତ ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି। କୃତ୍ରିମ ପାଣିରେ ବ୍ରାହ୍ମଣବେଡିଆ ଗ୍ରାମର ସ୍କୁଲ କଲେଜ ପିଲା ହନ୍ତସନ୍ତ ହୋଇ ପାଠ ପଢ଼ିବାକୁ ଯାଉଥିବା ବେଳେ ଗ୍ରାମବାସୀ ଏଥିରୁ ବାଦ ପଡ଼ୁନାହାନ୍ତି। ଏପରି ସମସ୍ୟାରେ ରହୁଥିବା ଗ୍ରାମବାସୀଙ୍କ ପାଇଁ ସତେ ଯେପରି ପ୍ରଶାସନ ଓ ପଞ୍ଚାୟତ ଜନପ୍ରତିନିଧିମାନଙ୍କ ଦୃଷ୍ଟିଗୋଚର ନହେବା ଦୁର୍ଭାଗ୍ୟଜନକ। ଅଳିଆ, ଅପରିଷ୍କାର ଖତ ଗାଡ଼ିଆ ପାଣିର ଦୁର୍ଗନ୍ଧ ସାଙ୍ଗକୁ ରାସ୍ତାର କୃତ୍ରିମ ପାଣି ଗାଁ ଲୋକଙ୍କଠାରେ ଚର୍ମ ରୋଗର ଲକ୍ଷଣ ଓ ଅନ୍ୟ ରୋଗର ଲକ୍ଷଣ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ରାସ୍ତାରୁ କୃତ୍ରିମ ପାଣି ନିଷ୍କାସନ ନ ହେବାର ମୁଖ୍ୟ କାରଣ ହୋଇଥିବାରୁ ତୁରନ୍ତ ଏହି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।